ଗୋପାଳପୁରରୁ ଲଢ଼ିବେ ତ ସିଦ୍ଧାନ୍ତ? ଉଠିଲାଣି ପ୍ରଶ୍ନ। ସିଦ୍ଧାନ୍ତଙ୍କ ଗୋପାଳପୁର ଗସ୍ତରୁ ବଢ଼ିଲାଣି ଚର୍ଚ୍ଚା। ହେଲେ ଶଙ୍ଖ ଭବନରୁ ଜିଲ୍ଲା ନେତାଙ୍କ ପାଖରୁ ସିଦ୍ଧାନ୍ତ ପୁରା ଆଉଟ୍। ଗୋପାଳପୁରରୁ ନିର୍ବାଚନ ଲଢ଼ିବେ ତ ସିଦ୍ଧାନ୍ତ? ଏ ପ୍ରଶ୍ନ ପୁଣି ଥରେ ଉଠିଲାଣି। ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ରଙ୍କ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଗସ୍ତ। ଗତକାଲି ରାତିରେ ସେ କୋଠାର ସିଂ, ନାରାୟଣପୁର ଓ ରାମଚନ୍ଦ୍ରପୁର ଅଞ୍ଚଳ ବୁଲିଥିଲେ। ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବା ସହ ଦଳୀୟ କର୍ମୀ ଓ ନେତାଙ୍କ ଘରକୁ ଯାଇ ସେମାନଙ୍କ ସହ ଆଲୋଚନା କରିଥିଲେ। ଏପରିକି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେବା ସମୟରେ ସର୍ବସାଧାରଣରେ ପ୍ରସାଦ ସେବନ କରିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଗତ ମାସରେ ସେ ନିଜର ସମର୍ଥକମାନଙ୍କ ସହ ଯାଇ ଶକ୍ତିପୀଠ ମଧ୍ୟ ପରିଦର୍ଶନ କରିଥିଲେ। ଏମିତିକି ଫେବୃଆରୀ ମାସରେ ବିଜେଡି ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କ ସହ ତାଙ୍କୁ ଦେଖିବାକୁ ମିଳିଥିଲା। ବ୍ରହ୍ମପୁର, ଗୋପାଳପୁର ଓ ମୋହନା ଅଞ୍ଚଳରେ ପହଞ୍ଚି ଦଳୀୟ ନେତାଙ୍କୁ ଭେଟିବା ସହ ସେମାନଙ୍କ ସହ ଘନ ଘନ ଆଲୋଚନା କରିଥିଲେ। 4 ବର୍ଷ ପରେ ସିଦ୍ଧାନ୍ତଙ୍କ ଆବିର୍ଭାବକୁ ନେଇ ଚର୍ଚ୍ଚା ସେବେଠାରୁ ହିଁ ଆରମ୍ଭ ହୋଇଥିଲା। ତେବେ ଗୋପାଳପୁରରେ ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ସିଦ୍ଧାନ୍ତଙ୍କୁ ଦଳ ପ୍ରାର୍ଥୀ କରିପାରେ ବୋଲି ଆଲୋଚନା ମଧ୍ୟ ଆରମ୍ଭ ହୋଇଥିଲା। ଗୋଟିଏ ପଟେ ସିଦ୍ଧାନ୍ତ ନିର୍ବାଚନ ମଣ୍ଡଳୀ ଗସ୍ତ କରି ନିଜ ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଥିବା ବେଳେ ଅନ୍ୟପଟେ ସିଦ୍ଧାନ୍ତଙ୍କୁ ଦଳ ଟିକେଟ ଦେବ କି ନାହିଁ, ସେ ନେଇ ଚିନ୍ତନ କରୁଥିବା ଚର୍ଚ୍ଚା ହେଉଛି। ଏକଥା ଆମେ ଏଥିପାଇଁ କହୁଛୁ, କାହିଁକି ନା ଦଳର ଶଙ୍ଖ ଭବନର ଲୋକାର୍ପଣ ଉତ୍ସବରେ ସିଦ୍ଧାନ୍ତଙ୍କୁ ଦେଖିବାକୁ ମିଳିଥିଲା। ହେଲେ ଯେତେବେଳେ ଗଞ୍ଜାମ ଜିଲ୍ଲାର ସମସ୍ତ ନେତା ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଷ୍ଟେଜ ଉପରକୁ ଯାଇଥିଲେ, ସେତେବେଳେ ସିଦ୍ଧାନ୍ତ ସେମାନଙ୍କ ସହ ନଥିଲେ। ଷ୍ଟେଜ ତଳେ ବସିଥିଲେ ବି ତାଙ୍କୁ ଉପରକୁ ଡକାଯାଇନଥିଲା। ତେବେ ଦଳ ତାଙ୍କୁ ଆଗକୁ ଟିକେଟ ଦେଉଛି ନା ନାହିଁ, ଏହା ଏବେ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।